ଧାନ ଚାଷ ପରେ ଅବଶିଷ୍ଟ ପଡ଼ିଆ ରହୁଥିବା ଜମିରେ ଫସଲର ଆର୍ଦ୍ରତା ବୃଦ୍ଧି ପାଇଁ ସହଳ ଡାଲି ଜାତୀୟ ଫସଲର ଉପଯୋଗ ହେଉଥିବାରୁ ଏବେ ଚାଷୀଙ୍କୁ ବିହନ ସହିତ ଜୈବିକ ସାର ଔଷଧ ବଣ୍ଟନ ହୋଇଛି। ଗୁରୁବାର ଦିନ ମଧୁପୁରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରୁ ଆସିଥିବା ଡାଲି ଜାତୀୟ ଫସଲ ପାଇଁ ଇଚ୍ଛୁକ ଥିବା ଚାଷୀମାନଙ୍କୁ ଆବଶ୍ୟକୀୟ ମୁଗ ବିହନ ବିତରଣ କରାଯାଇଛି। ଓଡିଶା ସରକାର, IRRI, International Centre for Agricultural Research Run Dry Area ମିଳିତ ଉଦ୍ୟମରେ କରାଯାଇଥିବା ଡାଲି ଜାତୀୟ ଫସଲର ଅଧିକ ଅମଳକ୍ଷମ, ରୋଗ ପ୍ରତିରୋଧକ, ସଅଳ ଅବଧି ବିରାଟ କିସମର ମୁଗ ଯୋଗାଇ ଦିଆଯାଇଛି। ଚାଷୀମାନଙ୍କ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଆଇସିଏଆର୍ଡିଏର ଲକ୍ଷ୍ୟ ବୋଲି ବ୍ଲକ ଅଧିକାରୀ କହିଥିଲେ। ବ୍ଲକ କୃଷି ଅଧିକାରୀ ରଞ୍ଜିତା ପାତ୍ର, ଆଇସିଏଆର୍ଡିଏର ଜିଲ୍ଲା ସଂଯୋଜକ ଅରୁଣ କୁମାର ଦେ, ବ୍ଲକ ସଂଯୋଜକ ସନ୍ଧ୍ୟାରାଣୀ ଦାସଙ୍କ ଉପସ୍ଥିତିରେ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ଗ୍ରାମର ରୋଜଗାର ସେବକ, ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ବ୍ଲକ ସଦସ୍ୟ ସୁଶାନ୍ତ ସେଠୀ ଉପସ୍ଥିତ ରହି ସମସ୍ତ ଚାଷୀଙ୍କୁ ସୁଚାରୁ ରୂପେ ବିହନ ବଣ୍ଟନ କରିଥିଲେ। ସମସ୍ତ ଚାଷୀଙ୍କୁ ଏକର ପିଛା 4 କେଜି ହିସାବରେ ପଞ୍ଚାୟତର 100 ଜଣ ଚାଷୀଙ୍କୁ ମୁଗ ବିହନ ବଣ୍ଟନ କରାଯାଇଥିଲା।
ଡକୁମେଣ୍ଟ ପାଇପାରିଲୁନି। ନା, ଯଦି ଆପଣମାନଙ୍କର କାହାର କୋଉ ମେଡିସିନଟା ଥରେ ବୁଝିବାର ଅଛି, ଏଇଟା ହଉଛି ମାନେ ଟ୍ରାଇକୋଡର୍ମା, ଏଇଟା ଗୋଟେ କବକ। ତେଣୁ ୟାର କାମ ହଉଛି ରୋଗ ପ୍ରତିଷେଧ, ମାନେ ଗଛର କୌଣସି ରୋଗ ଲାଗିବାକୁ ଦବ।
ନମସ୍କାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦେ। ମୋ ଘର ମଧୁପୁରା, ମଧୁପୁରା ପଞ୍ଚାୟତ। ମୁଁ ଜଣେ ବଡ଼ ଧାନ ଚାଷୀ। ବିଭିନ୍ନ ପ୍ରକାର ଧାନ ଚାଷ କରୁଥିଲି, କିନ୍ତୁ ସରକାରଙ୍କର ପାଣି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯୁକ୍ତ ପାଣିର ସମସ୍ୟା ପାଇଁ ଆମେ ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନରେ ମୁଗ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛୁ। ମୁଁ ପାଖାପାଖି 3 ଏକର ଚାଷ କରୁଛି ମୁଗ ଚାଷ। ରବିରେ ମୁଗ ବିହନର ଆଇକାର୍ଡ଼ ତରଫରୁ ବିହନ, ଜୀବାଣୁ ସାର, ଜୀବାଣୁ କଲଚର, ସିଡ୍ ଟ୍ରିଟମେଣ୍ଟ ଯୁକ୍ତ ସଏଲ୍ ଆପ୍ଲିକେସନ ପାଇଁ ବୋରେକ୍ସ ଏବଂ ବିହନ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଏହା ପାଇଁ ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।